ମାତ୍ର 15 ବର୍ଷ ବୟସରେ କମାଲ କରିଦେଲେ ଓଡ଼ିଆ ଝିଅ। ଗଭୀର ସମୁଦ୍ରରେ ନିର୍ଭୟରେ କଲେ ସ୍କୁବା ଡାଇଭିଂ। ବଡ଼ ରେକର୍ଡ ହାସଲ କଲେ ତିସ୍ୟା। ସାମୁଦ୍ରିକ ଜୀବଜନ୍ତୁଙ୍କ ପ୍ରତି ମନରେ ନାହିଁ ଟିକେ ବି ଭୟ। ଅକାତ କାତ ପାଣି ଭିତରେ ସାମୁଦ୍ରିକ ଜୀବଜନ୍ତୁଙ୍କ ଭୟ ଆଉ ପ୍ରତିକୂଳ ପରିସ୍ଥିତି ଯେମିତି ସଫଳତା ଆଗରେ ହାର ମାନିଛନ୍ତି। ସୁଦୂର ମାଳଦ୍ୱୀପରେ କଠିନ ପରିସ୍ଥିତିରେ ଅସମ୍ଭବକୁ ସମ୍ଭବ କରି ଚର୍ଚ୍ଚାରେ ଓଡ଼ିଆ ଝିଅ ତିସ୍ୟା। ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ, ବୟସ ମାତ୍ର 15 ବର୍ଷ, କିନ୍ତୁ ସେ ଏତେ କମ୍ ବୟସରୁ ଅସମ୍ଭବକୁ ସମ୍ଭବ କରିଛନ୍ତି ଏକ ବଡ଼ ରେକର୍ଡ। ମାଲଦ୍ୱୀପର 100 ଫୁଟ ଗଭୀର ସମୁଦ୍ର ମଧ୍ୟରେ 50ତମ ଡାଇଭ୍ ପୂରଣ କରିବାର ରେକର୍ଡ କରିଛନ୍ତି ତିସ୍ୟା। ଆଉ ବନିଯାଇଛନ୍ତି ସବୁଠାରୁ କନିଷ୍ଠ ଓଡ଼ିଆ ସ୍କୁବା ଡାଇଭର। ମାଲଦ୍ୱୀପର କାଣ୍ଡୁମାଥିଲା ଡାଇଭ୍ ସ୍ଥଳରେ ତିସ୍ୟା ନିଜର 50ତମ ଡାଇଭ୍ ପୂରା କରିଛନ୍ତି। ପ୍ରଖର ସ୍ରୋତ, ଗଭୀର ଜଳରାଶି ଓ ସୁଦୃଶ୍ୟ ଜଳଜୀବଙ୍କ ଆଡ୍ଡାସ୍ଥଳୀ କାଡୁମାଥିଲା ମାଲଦ୍ୱୀପର ଗୋଟିଏ ଜଣାଶୁଣା ଏବଂ ରୋମାଞ୍ଚକର ଡାଇଭ୍ ସାଇଟ୍। ତାଲିମ ଦୃଷ୍ଟିରୁ ଅତ୍ୟନ୍ତ କଠିନ ଏହି ସ୍ଥାନରେ 100 ଫୁଟ ଗଭୀର ସମୁଦ୍ର ମଧ୍ୟରେ ସ୍କୁବା ଡାଇଭିଂ କରିଥିଲେ ତିସ୍ୟା। ଦକ୍ଷିଣ ଆଫ୍ରିକାର ସ୍କୁବା ଡାଇଭିଂ ଇନ୍ଷ୍ଟ୍ରକ୍ଟର ଲୁକାଙ୍କର ନିରୀକ୍ଷଣରେ ଏହି ଡାଇଭ୍ ହୋଇଥିଲା। ଏଥିରେ ତିସ୍ୟାଙ୍କ ବାପା ତଥା ଆଡଭାନ୍ସଡ ସ୍କ୍ୟୁବା ଡାଇଭର ପ୍ରିୟଦର୍ଶୀ ପାଣିଗ୍ରାହୀ ସାଥ ଦେଇଥିଲେ। ଡାଇଭିଂ ବେଳେ ପ୍ରଖର ସ୍ରୋତରୁ ସୁରକ୍ଷିତ ରହିବା ପାଇଁ ଉଭୟ ପ୍ରବାଳ ପ୍ରାଚୀରରେ ଗୋଟିଏ ଅଂଶରେ ହୁକ୍ ବ୍ୟବହାର କରିଥିଲେ। ତେବେ ଅଥଳ ଜଳରାଶିରେ ଡାଇଭିଂ ବେଳେ ସାର୍କ ଓ ଅନ୍ୟାନ୍ୟ ବିଶାଳ ସାମୁଦ୍ରିକ ଜୀବଙ୍କ ସଂସ୍ପର୍ଶରେ ଆସିବା ଦୁହିଁଙ୍କ ପାଇଁ ଯେତିକି କୌତୂହଳ ଥିଲା, ସେତିକି ରୋମାଞ୍ଚ ଭରା ଥିଲା ବୋଲି କହିଛନ୍ତି ତିସ୍ୟାଙ୍କ ବାପା। 2010ରେ ଓଡ଼ିଶାର ସମ୍ବଲପୁରରେ ତିସ୍ୟାଙ୍କ ଜନ୍ମ। ହେଲେ ଗତ 13 ବର୍ଷ ହେଲା ସେ ଦୁବାଇରେ ରହି ଆସୁଛନ୍ତି। ମାତ୍ର 10 ବର୍ଷ ବୟସରୁ ସେ ସ୍କୁବା ଡାଇଭିଂ ଆରମ୍ଭ କରିଥିଲେ। ତିସ୍ୟା ଏବେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର, ସର୍ବକନିଷ୍ଠ ଆଡଭାନ୍ସଡ ସ୍କୁବା ଡାଇଭର ଓ ସମୁଦ୍ରର 100 ଫୁଟ ଗଭୀର ଜଳରାଶିରେ 50ତମ ଡାଇଭିଂ କରିଥିବା ସର୍ବକନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ହେବାର ରେକର୍ଡ ହାସଲ କରିଛନ୍ତି। ସ୍କୁବା ଡାଇଭିଂରେ ସଫଳତା ବ୍ୟତୀତ ତିସ୍ୟା ସମୁଦ୍ର ସୁରକ୍ଷା ଓ ସଚେତନତା ପ୍ରଚାର ପାଇଁ ନିଜ ମଞ୍ଚକୁ ବ୍ୟବହାର କରୁଛନ୍ତି। ସେ ଅଣ୍ଡର ୱାଟର କ୍ଲିନ୍ ଅପ୍ରେ ଯୋଗଦେବା ସହ ଯୁବପିଢ଼ିଙ୍କୁ ସମୁଦ୍ର ସୁରକ୍ଷାରେ ସାମିଲ ହେବାକୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଏତେ କମ୍ ବୟସରୁ ତିସ୍ୟାଙ୍କ ଏପରି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।